ୟୁଟ୍ୟୁବରୁ କେବଳ କୋଚିଂ ନୁହେଁ, ୟୁଟ୍ୟୁବରୁ ବି ପ୍ରସ୍ତୁତ କରିହୁଏ ଓପିଏସସି। ଓଡ଼ିଶା ପ୍ରଶାସନିକ ସେବା ବା ଓପିଏସସିରେ 90 ନମ୍ବର ରାଙ୍କ ରଖି କୃତିତ୍ୱ ହାସଲ କରିଛନ୍ତି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ତୁନୁପାର ଗାଁର ଚିନ୍ମୟ କୁମାର ସାହୁ। 2022ରେ ସେ ପ୍ରଥମେ ଅଂଶଗ୍ରହଣ କରିଥିଲେ ଏଥିରେ ଓପିଏସସିରେ ଏବଂ ମାତ୍ର 13 ମାର୍କ ପାଇଁ ସେ ବିଫଳ ହୋଇଯାଇଥିଲେ। ପରେ 2023ରେ ଦ୍ୱିତୀୟ ପର୍ଯ୍ୟାୟରେ ସେ 88 ରାଙ୍କ ରଖି ଆସିଷ୍ଟାଣ୍ଟ ଲେବର ଅଫିସର ଭାବେ କାର୍ଯ୍ୟରତ ଥିଲେ। ତେବେ କେମିତି ଥିଲା ଓଏଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପଛର ପ୍ରସ୍ତୁତି, ଚିନ୍ମୟଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ପ୍ରତିନିଧି ଗିରିଧର ଖରା।
ଓଡ଼ିଶା ପ୍ରଶାସନିକ ସେବାରେ 90 ର୍ୟାଙ୍କ ହାସଲ କରିକି ଏବେ କୃତିତ୍ୱ ହାସଲ କରିଛନ୍ତି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ତୁନପାର ଗାଁର ଚିନ୍ମୟ କୁମାର ସାହୁ। ସିଧାସଳଖ ଆମେ ଆମ ସହିତ ଚିନ୍ମୟ ବାବୁ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କେମିତି ଥିଲା ତାଙ୍କର ଜର୍ଣ୍ଣି ଏବଂ 90 ର୍ୟାଙ୍କ ହାସଲ କରିଛନ୍ତି, ଏହା ସହଜ ନୁହେଁ। କେମିତି ଥିଲା ଏ ଜର୍ଣ୍ଣି ଏବଂ କେତେ ଆଟେମ୍ପ୍ଟ ଥିଲେ, ମାନେ କେତେ ଥର ଆଟେମ୍ପ୍ଟ କରିଥିଲେ ଏବଂ କେତେ କ'ଣ ସବୁ କହିବେ?
ଜର୍ଣ୍ଣିଟା ତ ବହୁତ ସଂଘର୍ଷମୟ ଥିଲା, ବହୁତ ଅପ୍ସ ଆଣ୍ଡ ଡାଉନ୍ ଥିଲା। ଏଇଟା ମୋର ଥାର୍ଡ଼ ଆଟେମ୍ପ୍ଟ ଥିଲା। ଥାର୍ଡ଼ ଆଟେମ୍ପ୍ଟରେ ମୁଁ 90 ର୍ୟାଙ୍କ ସେକ୍ୟୁର କରିଛି। ତ ମୋ ପ୍ରିପାରେସନ୍ ପାଖାପାଖି ଆଜି 6-7 ବର୍ଷ ହେବ ଆରମ୍ଭ କରିଥିଲି। ମୁଁ ଗ୍ରାଜୁଏସନ୍ ସମୟରୁ ହିଁ ପଢ଼ାପଢ଼ି ଆରମ୍ଭ କରିଥିଲି। ଗ୍ରାଜୁଏସନ୍ ପରେ ମୁଁ ଦିଲ୍ଲୀ ପଳାଇଥିଲି ମୁଁ କୋଚିଂ ପାଇଁ। ସେଇଠୁ ଗତ ବର୍ଷ ଯେତେବେଳେ ମୁଁ 188 ର୍ୟାଙ୍କରେ କ୍ୱାଲିଫାଇ କଲି, as a national labour officer ମୁଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଜଏନ୍ କଲି। ତାପରେ ମୁଁ କୋରାପୁଟରେ ପୋଷ୍ଟେଡ଼ ହେଲି, ତ ମୁଁ ରିଟର୍ନ ହେଇଗଲି ଦିଲ୍ଲୀରୁ। ବର୍ତ୍ତମାନ ତାପରେ ମୋତେ ଜବ୍ ଲାଇଫ୍ ଆଉ ପ୍ରିପାରେସନ୍ ଲାଇଫ୍କୁ ପ୍ରପରଲି ବାଲାନ୍ସ କରିବାର ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ତାକୁ ମୁଁ ଚେଷ୍ଟା କରିଥିଲି ଯେ ଛୁଟି ସମୟ ଯାହା ବି ରହୁଛି ତାକୁ କେମିତି ପଢ଼ାପଢ଼ି କରିପାରିବି ଭଲସେ ଏବଂ ଯାହା ରାତି ସମୟ ମିଳୁଥିଲା ପଢ଼ାପଢ଼ି ପାଇଁ, ସେସବୁ ସମୟ ପଢ଼ାପଢ଼ି କରିକି ପ୍ରିପାରେସନ୍ଟା ମ୍ୟାକ୍ସିମମ୍ କରିବା ପାଇଁ ମୁଁ ଚେଷ୍ଟା କରୁଥିଲି। ଜଣେ ଦୃଢ଼ମନା ଭାବରେ ପାଠ ପ୍ରତି ଡେଡିକେଟେଡ଼ ରହିବ ତ ସେସବୁ ଜିନିଷ ମ୍ୟାନେଜେବଲ୍, କିଛି ଇସ୍ୟୁ ନୁହଁ। ଦିନରେ ଯେତେ ସମୟ ଡ୍ୟୁଟି କଲେ ମଧ୍ୟ ରାତି ସମୟଟା ଜଣେ ଷ୍ଟୁଡେଣ୍ଟ ପାଖରେ ସବୁବେଳେ ହିଁ ଥାଏ। ତ ଶୋଇବା ସମୟ କିଛି କାଟିକି ଯଦି ଜଣେ କିଛି ସମୟ ଏକ୍ସଟ୍ରା ପାଠ ପଢ଼ି ପାରିଲା, ତାହେଲେ ନିହାତି ଭାବରେ ତାଙ୍କୁ ସେଇ ଜିନିଷଟା ବହୁତ ହେଲ୍ପଫୁଲ୍ ହେବ। ଯାହା ବି ଛୁଟି ଦିନ ସବୁ ମିଳେ, ସେସବୁ ସମୟକୁ ଠିକ୍ ଭାବରେ ପଢ଼ାପଢ଼ି କରି ୟୁଟିଲାଇଜ୍ କରିବାକୁ ପଡ଼ୁଥିଲା। ଚାକିରି ଜୀବନକୁ ଆସିଲା ପରେ 7ରୁ 8 ଘଣ୍ଟା ମୁଁ ସମୟ ଦିନକୁ ପଢ଼ାପଢ଼ି କରିବାରେ ଅତିବାହିତ କରୁଥିଲି। ପ୍ରଥମତଃ ଯାହା ବି ମେନ୍ ସୋର୍ସ ସବୁ ରୁହେ, NCERT books and others, ଯାହା ସେସବୁ ଜିନିଷକୁ ବେସିକ୍ ଫାଉଣ୍ଡେସନ୍ ସ୍କିଲ୍ ଉପରେ କ୍ଲିୟର କରିବାକୁ ପଡ଼େ। ତାପରେ କୋଚିଂର ଯାହା ବି ମେଟେରିଆଲ୍ସ ଥିଲା, ସେଇ ଉପରେ ବି କାମ କରିବାକୁ ପଡ଼ୁଥିଲା। ତା ସହିତ ମୁଁ YouTube and other online site ଯାହା ବି ଅଛି, ଡିଜିଟାଲ ପ୍ଲାଟଫର୍ମ ଅଛି, ଯେଉଁଠିରୁ ପ୍ରିପାରେସନ୍, ସିଭିଲ୍ ସର୍ଭିସ୍ ପ୍ରିପାରେସନ୍ଟା ମ୍ୟାକ୍ସିମାଇଜ୍ କରାଯାଇପାରିବ, ଯେଉଁ କୋଚିଂ ଇନଷ୍ଟିଟ୍ୟୁସନ୍ ସବୁ ଅଛନ୍ତି, ସେମାନଙ୍କ ତରଫରୁ ଯାହା କିଛି ପ୍ରୋଭାଇଡ଼ ହେଉଥିଲା ମେଟେରିଆଲ, ସେସବୁ ଜିନିଷ ଉପରେ ମୁଁ ବହୁତ ଫୋକସ୍ କରୁଥିଲି ଏବଂ କମ୍ବିନେସନ୍ ଆଜ୍ ଏ ହୋଲ୍ ମୁଁ ଚେଷ୍ଟା କରୁଥିଲି କି ସବୁଥିରୁ କିଛି କିଛି ଶିଖିବା ପାଇଁ। ବାର୍ତ୍ତା ଏତିକି ରହିବ ଯେ ଯଦି ଜଣେ ଟ୍ରୁ ଡିଟର୍ମିନେସନ୍ ସହିତ ଡିସିପ୍ଲିନ୍ ଆଣ୍ଡ ପଞ୍ଚୁଆଲିଟିକୁ ନିଜ ସାଙ୍ଗରେ ରଖିବ ଏବଂ ପ୍ରପର ଷ୍ଟ୍ରାଟେଜି ଯଦି ପ୍ରିପାରେସନ୍ କରିବ, ତାହେଲେ ସକ୍ସେସ୍ ନିଶ୍ଚୟ ପାଇବ।
ନିଶ୍ଚିତ ଭାବେ ଏ ହେଉଛି ପ୍ରତିକ୍ରିୟା ଶୁଣିପାରୁଥିଲେ ଲକ୍ଷ୍ମୀପୁର ତୁନପାରର ଯେ ଚିନ୍ମୟ କୁମାର ସାହୁ ରହିଥିଲେ ଆମ ସହିତ। ତାଙ୍କେ କହିବା କଥା, ଯଦି ଆମେ ସମୟ ତତ୍ସହିତ ଆମମାନେ ଯଦି ଦୃଢ଼ ଇଚ୍ଛାଶକ୍ତି ରଖିବା, ତାହେଲେ ନିଶ୍ଚିତ ଭାବରେ ବିଫଳତାରୁ ସଫଳତା ହାସଲ କରିପାରିବା। କୋରାପୁଟ ଜିଲ୍ଲା ତୁନପାରରୁ ଗିରିଧର ଖରା, ଓଟିଭି।